କୋରକଦା ଦେଖାଉଛି, ଭିଜୁଆଲ ଦେଖାଉଛି। ହଁ। ମାଉସୀ, କେତେ ଅସୁବିଧା ହେଇଛି ପାଣି ଆପଣଙ୍କର?
ପାଣି ତ ଆମ ଘର ଦ୍ୱାର ସବୁ ପଶିଯାଇଛି। ଆମେ ସେ କିଛି କରିପାରୁନୁ, ବାହାରକୁ ବାହାରି ପାରୁନୁ, ମେଡ଼ିକାଲ ଯାଇପାରୁନୁ। ଆଉ ପିଲା ଛୁଆ ସବୁ ହଇରାଣ ହେଉଛନ୍ତି ଖାଇବା ପିଇବା ପାଇଁ, ରୋଷେଇବାସ ହେଇପାରୁନାହିଁ। ଆମେ ତ ଘରେ ପାରୁନି, ପଡ଼ିକି ରହିଛୁ। ହଠାତ୍ ପାଣି ଆସି ପହଞ୍ଚିଗଲା, ଆଉ କ'ଣ କରିବୁ ଆମେ? ଯାହା ଦୁଃଖ କଷ୍ଟ ପଡ଼ିକି ରହିଛୁ। ଆଉ
ହଠାତ୍ ପାଣି ଆସି ପହଞ୍ଚିଗଲା, ତେଣୁକରି କିଛି କରିବାର ଆଉ ବାଟ ନାହିଁ। ଏପଟେ ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାଷୀ ଲୋକ।
ଦେଖି ସାରିଥିଲୁ, 100 ଏକର ଜମି ଆମର ପାଣିରେ ମଗ୍ନରେ ଭାସୁଛି। ଆଉ କ'ଣ କରିବୁ? ସେଇଥିରେ ଦେଖିଲୁ ପୁରା ପାଣି ଭାସୁଛି। ଆଉ ଏଇ ଅବସ୍ଥାରେ ହତାଶରେ ଏଇ ରହିଛୁ, ଆଉ କ'ଣ କରିବୁ?
କ'ଣ ଚାଷ ହୁଏ ଆପଣଙ୍କ ଏରିଆରେ?
ଭେଣ୍ଡି ହୁଏ, ଜହ୍ନି ହୁଏ, ଧାନ ଚାଷ ହୁଏ।
ଚାଷ ଜମି ନଷ୍ଟ ହୋଇଯାଇଛି। ଘରେ ଆପଣ ଦେଖିପାରୁଥିବେ ପାଣି କିଭଳି ଭାବରେ ରହିଛି, ବିଭିନ୍ନ ଘର। ଇଏ ହେଉଛି ଗାଁ ଦାଣ୍ଡ ଦୃଶ୍ୟ। କିଛି ଯୁବକମାନେ ଅଛନ୍ତି, ଆମେ କହିପାରିବା ଅବୋଧ ବାଳକ, ସେମାନେ ବା କ'ଣ ଜାଣିଛନ୍ତି ପ୍ରକୃତି, ତେଣୁକରି ସେମାନେ ବନ୍ୟାର ମଜା ବି ନେଉଛନ୍ତି। କିଛି ଯୁବକ ଅଛନ୍ତି, କେତେ ଅସୁବିଧା ହେଉଛି ଆପଣଙ୍କୁ ଏଠି ବର୍ତ୍ତମାନ ଏଇ ଯୋଉ ବନ୍ୟା?
ବହୁତ ଅସୁବିଧା ହେଉଛି। ସଡନ୍ ପାଣି ଆସିଲା କାଲି ରାତିରେ, ଗାଁ ସାରା ସବୁଆଡ଼େ ପାଣି। ଖାସ କରିକି ଲକଡାଉନ୍ ସମୟ ଏବେ ଆମେ ଯୁବକମାନେ ପ୍ରାୟ ଆମେ ଘରେ ସବୁ ପଳେଇ ଆସିଥିଲୁ ବାହାରେ, ଆମେ ଖେଳା ଖେଳି ଟିକେ କରୁଥିଲୁ। ଆମର ଯେଉଁ ପଡ଼ିଆ ଅଛି ସେଟା ଆମର କନକି ଏସ୍କେପ୍ ଅଛି ଗୋଟେ ଆମର ଏଠି, ତ ତା ମୁହଁରେ ସବୁ ପଡ଼ିଆଟା। ତ ଯେଉଁ ବର୍ଷ ବି ବନ୍ୟା ଆସେ ସେଟା ନଷ୍ଟ ହୋଇଯାଏ, ଫେର ଆମକୁ ଆଉଥରେ ମରାମତି କରିକି ଆଉଥରେ ଖେଳିବା ପାଇଁ ପଡ଼ିବ ଫେରେ।